ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବନେଇବା ଶାଗୁର କ୍ଷୀରି। ଶାଗୁର କ୍ଷୀରି ଏମିତି ବହୁତ ସହଜ ଉପାୟରେ ବନିଯାଇଥାଏ ଆଉ ବହୁତ କମ୍ ଜିନିଷରେ ମଧ୍ୟ ବନିଯାଏ। ଏଥିପାଇଁ ମୁଁ ନେଇଛି 1 କପ୍ ଶାଗୁ। ଶାଗୁକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଭିଜେଇ ଦେବା 1ରୁ 2 ମିନିଟ୍ ପାଇଁ। ଶାଗୁକୁ ବେଶୀ ସମୟ ପାଇଁ ଭିଜେଇବା ଦରକାର ପଡ଼ିବନି। ଯଦି ଚାହିଁବେ ଆପଣମାନେ ସେମିତି ଶାଗୁକୁ ଧୋଇକି ପକାଇ ପାରିବେ। ଏ ପାଖରେ ମୁଁ ଘିଅ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ ଭାଜିବା ପାଇଁ। ଏଠି 10ରୁ 12ଟି କାଜୁ ଆଉ 10ରୁ 12ଟି କିସମିସ୍ ନେଇକି ଆଉ ତା ସାଙ୍ଗକୁ ବାଦାମ 10ରୁ 12ଟି ନେଇକି ତାକୁ ଭଲ ଭାବରେ ଟିକେ ଘିଅରେ ଭାଜିଦେବା, ଯାହାଦ୍ୱାରା କି କ୍ରଞ୍ଚିନେସ୍ ଆସିବ ଡ୍ରାଏ ଫ୍ରୁଟ୍ସରେ ଆଉ ବହୁତ ବଢ଼ିଆ ଲାଗିଥାଏ। ଏବେ ଏସବୁକୁ ବେଶୀ ରୋଷ୍ଟ ନ କରିକି ଆମେ ବାହାର କରିନେବା। ଏ ପାଖରେ ଦେଖିନିଅନ୍ତୁ, 1ରୁ 2 ମିନିଟ୍ ଭିତରେ ଭଲ ଭାବରେ ପାଣି ସୁକ୍ କରିନେଇଛି ଆମର ଶାଗୁ। ବେଶୀ ସମୟ ପାଇଁ ତାକୁ ଭିଜେଇବେନି, ନହେଲେ ଶାଗୁ ଭାଜିଲା ସମୟରେ ମୁଣ୍ଡା ମୁଣ୍ଡା ହେଇଯିବ ଆଉ ଭଲ ଭାବରେ ଭାଜି ହେବନି। ଏବେ ଆମେ ଶାଗୁକୁ 1ରୁ 2 ମିନିଟ୍ ଏମିତି ଘିଅରେ ଭାଜିଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଇ ସମୟରେ ଅଳ୍ପ ସମୟ ଭାଜି ଦେଇ ସାରିଲା ପରେ ଆମେ କ'ଣ କରିବା ନା ଏଥିରେ କ୍ଷୀର ଦେଇଦେବା। ଏଠି ମୁଁ କ୍ଷୀର ଅଧା ଲିଟର ଭଳି ଦେଇଛି। କ୍ଷୀର ସାଙ୍ଗରେ ଆଉ ଅଳ୍ପ ପାଣି ଦେଇକି ଆମେ କ୍ଷୀରି କରିବା, ଯାହାଦ୍ୱାରା କି କ୍ଷୀରି ବହୁତ ବଢ଼ିଆ ଲାଗିଥାଏ। କାରଣ ଶାଗୁ ବହୁତ ପାଣି ଟାଣିଥାଏ, ସେଥିଲାଗି ଯେତିକି କ୍ଷୀର ଦେବେ ସେତିକି ଆଉ ପାଣି ଦେଇ ଦେଇକି ଶାଗୁକୁ ବନେଇବେ। ଶାଗୁ କ୍ଷୀରି ଏମିତି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ମୋ ଭିଡ଼ିଓ ଟିକେ ଦେଖିକି ବନେଇବେ ଆଉ କହିବେ ମୋ ଭିଡ଼ିଓଟି କେମିତି ଲାଗୁଛି, ଆଉ ଗୋଟେ ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ଟେ କରିବେ। ଏବେ ଏଠି ଶାଗୁ ଆମର ସିଝିଗଲାଣି। ଏଠି ଆମେ ଦେଇଦେବା 4ରୁ 5ଟି ଅଳେଇଚ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତା ସାଙ୍ଗରେ ଏଠି ଦେଇଦେବା ଚିନି ଆଉ ଅଳ୍ପ କେଶର ପକାଇବା, ଯାହାଦ୍ୱାରା କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ଶାଗୁ କ୍ଷୀରି ବନେଇବା ବହୁତ ସହଜ ହେଇଥାଏ ଆଉ ବହୁତ କମ୍ ଟାଇମ୍ରେ 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଶାଗୁ କ୍ଷୀରି ପୁରା ରେଡ଼ି ହେଇଯାଇଥାଏ ଖାଇବା ପାଇଁ। ଏବେ ଭଲ ଭାବରେ ସିଝି ସାରିଲା ପରେ, ଏବେ ପୁରା ହେଇସାରିଲା ପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେବା। ଡ୍ରାଏ ଫ୍ରୁଟ୍ସ ଆଗରୁ କେବେ ପକାଇବେନି, ନହେଲେ କ୍ଷୀରି ସାଙ୍ଗରେ ଯେତେବେଳେ ସିଝିଯାଏ ବିଲକୁଲ ଭଲ ଲାଗେନି। ଡ୍ରାଏ ଫ୍ରୁଟ୍ସ ଟିକେ ପାଟିରେ ଲାଗିଲେ ବହୁତ ଭଲ ଲାଗିଥାଏ। ଏବେ ଆମର କ୍ଷୀରି ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣ ଗୋଟେ ଲାଇକ୍ଟେ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ ଦଶହରାରେ ଏଇଭଳିଆ କ୍ଷୀରି ନିଶ୍ଚୟ ବନାନ୍ତୁ। ବହୁତ କମ୍ ସମୟରେ କ୍ଷୀରି ବନିଯିବ, ତା ସାଙ୍ଗକୁ ଦେହ ପାଇଁ ବହୁତ ହିତକର ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏତିକି ରହିଲି, ଜୟ ଜଗନ୍ନାଥ।